ମ୍ୟାଡ଼ାମ୍ ଏଇ ସାଙ୍ଗେ ସାଙ୍ଗେ ମନା କରୁଥିଲେ, କେସ୍ ହେବନି, କାଲି ଆସିବେ। ଆପଣଙ୍କୁ ଦେଖିଲେ ବୋଲି ଷ୍ଟାର୍ଟ ହେଇଗଲା। ହଁ।
ଗ୍ୟାସ ସଙ୍କଟକୁ କେନ୍ଦ୍ରକରି ଜନ ଅସନ୍ତୋଷ, କଳା ବଜାରରେ ଲିପ୍ତ ଏଲ୍ପିଜି ବିତରକ ଗ୍ରାହକ ଥାନାର ଦ୍ୱାରସ୍ଥ। କଳା ବଜାରରେ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ ଏଲ୍ପିଜି ବିତରକ ଜାଣିଶୁଣି ହଇରାଣ କରୁଛନ୍ତି ଗ୍ରାହକଙ୍କୁ। କେୱାଇସି ନାହିଁ କହି ଫେରାଇ ଦେଉଛନ୍ତି ମାଲିକ। ଅଫିସରେ ଶୁଣୁନାହାନ୍ତି ଅଭିଯୋଗ କି କରୁନାହାନ୍ତି ଠିକ୍ ଢଙ୍ଗରେ କେୱାଇସି। ଫୋନ୍ ନମ୍ବର ଚେଞ୍ଜରେ ଭୁଲ କରୁଛନ୍ତି, ଅଲଗା ଗ୍ରାହକଙ୍କୁ ଯୋଡ଼ି ହଇରାଣ କରାଯାଉଛି। ଡିଓସି ନେଇ ଖେଳୁଛନ୍ତି ମାଲିକ, କହୁଛନ୍ତି 3 ଦିନରେ ଦିଆଯିବ। ଅନଲାଇନ୍ ପେମେଣ୍ଟ କଲା ପରେ 4 ଦିନ ହୋଇଥିଲେ ମଧ୍ୟ ବିଲ୍ କରୁନାହାନ୍ତି, କହୁଛନ୍ତି ଅପେକ୍ଷା କରନ୍ତୁ, ଫୋନ୍ କରାଯିବ ବା ଡକୁମେଣ୍ଟ ଦେଲେ ଦିଆଯିବ। ବହୁତ ଦୂରରୁ ଗ୍ରାହକ ଆସି ହଇରାଣ ହେଉଛନ୍ତି ଆଉ ଫେରି ଯାଉଛନ୍ତି ନିରାଶ ହୋଇ। ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତ ଥିବା ଗ୍ୟାସ୍ ଏଜେନ୍ସି ଶିବୁ ଶିବାନୀ ଇଣ୍ଡିଆନ୍ ଗ୍ୟାସ୍ ବିତରକରେ। ଲୋକମାନେ ଅନେକ ସମସ୍ୟାରେ ପ୍ରତ୍ୟେକ ଦିନ ପଡ଼ୁଛନ୍ତି, ଯାହା ସୂଚନା ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ଲୋକମାନେ। ଗ୍ୟାସ୍ ଏଜେନ୍ସି ମାଲିକ ଅକ୍ଷୟ କୁମାର ସେଠୀଙ୍କ ନାମରେ କୁଆଖିଆ ଥାନାରେ ଅଭିଯୋଗ ଆଣିଛନ୍ତି ଗ୍ରାହକ। ଏଥିପାଇଁ ମାଲିକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। କିନ୍ତୁ ଗ୍ୟାସ୍ ଅବଧି 30 ଦିନରୁ 45 ଦିନକୁ ବଢ଼ିଥିବା ବେଳେ ବହୁତ ଲୋକ ଗ୍ୟାସ୍ ପାଇପାରୁନଥିବା ସମ୍ମୁଖୀନର ଶିକାର ହେଉଛନ୍ତି। ଏଥିପାଇଁ ସରକାରଙ୍କୁ ତୀବ୍ର ବିରୋଧ କରୁଛନ୍ତି। ତୁରନ୍ତ ଏହାର ସମାଧାନ କରା ନ କଲେ ଆଗରୁ ଭୀଷଣ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ ଏଲ୍ପିଜି ଗ୍ରାହକ। ସରକାର ଅବୈଧ ମହଜୁଦ ଓ କଳାବଜାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହା ଦେଶବ୍ୟାପୀ ହଜାର ହଜାର ଚଢ଼ାଉ କରିଛି ଓ ହଜାର ହଜାର ସିଲିଣ୍ଡର ଜବତ କରିଛି। ନିୟମ ଉଲ୍ଲଂଘନ କରୁଥିବା ବିତରକମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ଏବଂ ନିଲମ୍ବିତ ମଧ୍ୟ କରାଯାଇଛି। ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ମୋ ନାଁ ଅକ୍ଷୟ କୁମାର ସେଠୀ, ଶିବୁ ଶିବାନୀ ଇଣ୍ଡିଆନର ପାର୍ଟନର ଅଛି।
ଏଠି ଯୋଉ ଗ୍ୟାସ୍ ଲୋକମାନଙ୍କୁ ଦିଆଯାଉଛି, ଏତେ ଅସୁବିଧା ହେଉଛି କ'ଣ ପାଇଁ? ଲୋକଙ୍କର ଦୁନିଆ ସମସ୍ୟା ମାନେ ଆସୁଛି, ଅଭିଯୋଗ ଆସୁଛି।
ନାଇଁ, ସେମିତି କିଛି ଅସୁବିଧା ନାହିଁ ତ।
ନା, ଲୋକ ବି ଅଭିଯୋଗ କରୁଛନ୍ତି, 5 ବର୍ଷ ହେଲା ଗ୍ୟାସ୍ ନେଇଛନ୍ତି, ପ୍ରତି ମାସ ଡେଲିଭରି ଗ୍ୟାସ୍ ରିସିଭ୍ କରିନାହାନ୍ତି।
ନାଇଁ, ଏମିତି ନାଇଁ, ମୋ ଗୋଟେ କଥା ହେଉଛି, ସେମିତି କିଛି ହେଇନାହିଁ।
ଏମିତି ବି ଆମ ସାମ୍ନାକୁ ଆସିଛି। ଆପଣଙ୍କ ସାମ୍ନା ବିଷୟରେ ଅଭିଯୋଗ ବି
ଯଦି ଆପଣମାନେ କହୁଛନ୍ତି କ'ଣ ହେଇଛି, ସେ କଷ୍ଟମର ଦେଖିବା କ'ଣ ହେଇଛି। ପ୍ରାକ୍ଟିକାଲ ନ ଦେଖିଲେ ତ ଜାଣିପାରିବେ ନା। କହିବେ କିଏ କ'ଣ କହିବ ସେଟା ନାହିଁ। ପ୍ରାକ୍ଟିକାଲ ଆମେ ସିଷ୍ଟମ ଦେଖିବା।
ସବୁଠୁ ବଡ଼ ଦୁଃଖ କଥା ହେଲା KYC।
ଗୋଟେ କଥା ହେଉଛି କେୱାଇସି। କେୱାଇସି ଯେ ଆମ ପିଲା ଯାଇକି କେୱାଇସି କରିବା କଥା। ବର୍ତ୍ତମାନ ସେ ସରକାର ସରକାର ଗୋଟେ କଥା ହେଉଛି, ଏବେ କେୱାଇସି ମ୍ୟାଣ୍ଡାଟୋରି କରିଦେଲେ।
କେହି ବି ଯାଉନାହାନ୍ତି, response ବି
ବର୍ଷରେ ଥରେ କେୱାଇସି ନହେଲେ ଆପଣଙ୍କର ତାଙ୍କର ବୁକିଂ ହେଉନାହିଁ। ଆଉ ଏବେ ବର୍ଷକୁ 12ଟା ସବସିଡ଼ି ଦେଉଥିଲା, ଏବେ କରିଦେଇଛି 9ଟାର ସବସିଡ଼ି, ଆଉ 7ଟା ପର୍ଯ୍ୟନ୍ତ ଯିବ। କେୱାଇସି ହେଲେ ଆଉ 2ଟାରେ ଯିବ, 9ଟା ପର୍ଯ୍ୟନ୍ତ ଯିବ ସବସିଡ଼ି। ଏଇଆ ହେଉଛି କଥା।
ଏଟା କଷ୍ଟମର ଅଭିଯୋଗ କରୁଛନ୍ତି, ଆପଣ ସିଧାସଳଖ ହଉଛି ଗ୍ୟାସ୍ ଉଠେଇକି ବିକ୍ରି କରିଦେଉଛନ୍ତି।
ନାଇଁ, ସେମିତି କେହି କଷ୍ଟମର କରିନାହାନ୍ତି। ଆପଣ ବି ସେଇ ମୋର ଜଣେ କଷ୍ଟମର, ଆପଣ ଜଣେ ମୋର ନିଜ କଷ୍ଟମର। ଆପଣ ବୁକିଂ କରିଛନ୍ତି, ଆପଣ ଓଟିପି ଆସିନି, ଆପଣଙ୍କୁ ଦେଇପାରିନି, ଆପଣ କି ପ୍ରକାର କଷ୍ଟ ପାଉଛନ୍ତି ଶୁଣନ୍ତୁ।
କେୱାଇସି ଆପଣ କରୁନାହାନ୍ତି, ଆପଣ
ଆପଣଙ୍କର ଆପଣ ବି ମୋର ଶୁଣନ୍ତୁ, ଆପଣ ନିଜେ ମୋର କଷ୍ଟମର।
କଷ୍ଟମର ଫୋନ୍ କଲା ପରେ ବି ମଧ୍ୟ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି।
ନାଇଁ, ଆପଣ ଶୁଣନ୍ତୁ ଟିକେ। ଏଠି ଯେତେବେଳେ ଲୋକଙ୍କୁ କଣ୍ଟ୍ରୋଲ କରି ହେଉନି, ମୁଁ ଫୋନ୍ଟା କେତେବେଳେ ରିସିଭ୍ କରିବି ଆପଣ କୁହନ୍ତୁ? ମୋ ଫୋନ୍ଟା ଆପଣ ବି ଦେଖନ୍ତୁ, ଏବେ ବି ମୁଁ ସାଇଲେଣ୍ଟ ମୋଡ଼ରେ ରଖିଛି। ମୁଁ ଯଦି ଫୋନ୍ଟା ରିସିଭ୍ କରିବି, ତାହେଲେ ଏଠିକା କଷ୍ଟମର କ'ଣ? ମୁଁ ତ ମାନେ ହାତ ଯୋଡ଼ିକି କଷ୍ଟମରକୁ କହୁଛି, ଭାଇମାନେ, ଆପଣ ଏଠି କେହି ଆସନ୍ତୁ ନାହିଁ, ଆପଣ ବୁକିଂ କରନ୍ତୁ, ଓଟିପି ଆସିଲେ ଆପଣଙ୍କୁ ଗ୍ୟାସ୍ ପହଞ୍ଚିଯିବ। ତଥାପି କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ କୁହନ୍ତୁ, ଷ୍ଟାଫ୍ କେତେ ଜଣ ଷ୍ଟାଫ୍ ରଖିପାରିବି କୁହନ୍ତୁ? ଆଜି ଏଇଟା କ୍ରାଇସିସ୍ ଚାଲିଛି, ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ କ୍ରାଇସିସ୍ ଚାଲିଛି ଯେ ପୂର୍ବରୁ। ଆପଣ ଶୁଣନ୍ତୁ, ଆଜି ମୋର 10 ବର୍ଷ ପୁରିଲା, ଆଜି ମୋର ଓପନିଂ ଡେ, 10 ବର୍ଷ ପୁରୁଛି, ବୁଝିହେଲା କି? ତ 10 ବର୍ଷ ଭିତରେ ଏମିତି କେହି କଷ୍ଟମର ନାହାନ୍ତି, ମୋର କମ୍ପ୍ଲେନ୍ ନାହିଁ।
ନଥିଲା।
ଏବେ ଆପଣ ଏଇ ଯେଉଁ କ୍ରାଇସିସ୍ ଭିତରେ ଟିକେ ଆସିବ କାମ ଭାଁ ତାକୁ କ'ଣ କରିବା? ତାକୁ ସବୁ ନେଇକି ଚଳିବାକୁ ପଡ଼ିବ।
ଯଦି କାମ ଆପଣ ପ୍ରେସର ପଡୁଛି, 5 ଜଣ ରିକ୍ରୁଟମେଣ୍ଟ କରିବେ ଆପଣ।
ନାଇଁ, କରାହେଇଛି।
ଛାଡ଼ିବେ ପିଲା?
ପିଲା ଅଛି, ପିଲା ଅଛି।
ପିଲା ଯାଉନାହାନ୍ତି, କୋଉ ପିଲା କେହି ଯାଉନାହାନ୍ତି।
ପିଲା ଅଛନ୍ତି।
ଅଫିସ ନମ୍ବର ଅଛି, ଅଫିସ ଫୋନ କଲେ ବି ମୋର ନିଜର ହେଇନି।
ଆପଣଙ୍କର କାହାର କେୱାଇସି ହେଇନି ସେଟା କୁହନ୍ତୁ। ଆପଣଙ୍କର ହେଇନି?
ଅଫିସ ବି ରେସ୍ପନ୍ସ ଦଉନାହାନ୍ତି, କାହିଁ କରୁଛନ୍ତି?
ସାଙ୍ଗେ ସାଙ୍ଗେ କରିବ। ଆପଣ ଦେଖୁଛନ୍ତି କି କଥା?
ମୁଁ 4 ଦିନ ହେଲା ଆପଣଙ୍କ ପାଖକୁ ଦୌଡ଼ିକି ଆସୁଛି।
ଆପଣଙ୍କର କେୱାଇସି ଶୁଣନ୍ତୁ, ଗୋଟିଏ ଜିନିଷ ଗୋଟେ ଜିନିଷ ସାଧାରଣ ଲୋକ କଥା ନୁହନ୍ତି, ଆପଣ ବି ଯେମିତି ସାଧାରଣ ଲୋକ ସେମିତି।
ଲୋକ ବି ଆସୁଛନ୍ତି, ମୋ ନିଜ କଥା କହୁନି। ସାଧାରଣ ଲୋକ ବି ଆସୁଛନ୍ତି। ସମାନ।
ଆପଣ ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ, ଆମେ ବି ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ। ଆପଣ ଚିନ୍ତା କରନ୍ତୁ ଯେ ଆପଣ ନିଜେ ଆସିଥିଲେ, ଆପଣଙ୍କର ବୁକିଂ ହେଇନାହିଁ ବୋଲି ଆପଣ ନିଜେ ରିକ୍ୱେଷ୍ଟ କଲେ, ମୁଁ ଆପଣଙ୍କୁ ଗୋଟେ ଗ୍ୟାସ୍ ଦେଇପାରିଲିନି, ତ ମୁଁ ଅନ୍ୟମାନଙ୍କୁ କାହାକୁ ଦେବି?
ଲୋକାଲ ବେପାରୀ ସିଧା ଆସୁଛନ୍ତି, 8 10ଟା ଗ୍ୟାସ୍ ଉଠେଇ ଯାଉଛନ୍ତି।
ସେ ଗୋଟେ ଦେଖାନ୍ତୁ, ସେମିତିଆ ପ୍ରମାଣ ଗୋଟେ ଦିଅନ୍ତୁ।
ସାଧାରଣ ଲୋକ ଫେରିକି ଯାଉଛନ୍ତି।
ମୁଁ ଆପଣ ଯାହା କହିବେ ମୁଁ ସେଇଆ କରିବି।
କନଜ୍ୟୁମରଙ୍କ ନାଁରେ ଗ୍ୟାସ୍ ଉଠା ହେଉଛି, ଲୋକାଲ ବେପାର ହେଉଛି।
ନାଇଁ ନାଇଁ, ସେମିତି ଚାନ୍ସ ହିଁ ନାହିଁ। ସେମିତି କନଜ୍ୟୁମର ନାଁରେ, କନଜ୍ୟୁମର ନାଁ ମୋତେ ଗୋଟେ କଥା ହେଉଛି, ଆପଣ ଶୁଣନ୍ତୁ, ମୁଁ ଗୋଟିଏ କଥା କହିଛି ଯେ କଷ୍ଟମର ନିଜେ ବୁକିଂ କରିବ, ନିଜେ ଗ୍ୟାସ୍ ନେବ।
ଆପଣ ସାମ୍ନାରେ ସେ ଲୋକ କହିଲେ 5 ବର୍ଷ ହେଲା ସେ ଗ୍ୟାସ୍ ନେଇନାହାନ୍ତି, ଉଠେଇ ବିକ୍ରି କରିଛନ୍ତି ଆପଣ।
ଏଠିକି ଆସୁ ମାନେ ଯଦି ଆପଣ ଘରେ ରୁହନ୍ତୁ, ଏଠିକି ଆସନ୍ତୁନି, ଏଠି ଅଯଥା ଭିଡ଼ କରନ୍ତୁନି, ଏକଥା ମଧ୍ୟ କୁହାହେଇଛି।
ଆପଣ ହୋମ୍ ଡେଲିଭରି ସିଷ୍ଟମ କିଛି ନାହିଁ?
ହୋମ୍ ଡେଲିଭରି କିଏ କହିଲା ନାହିଁ? ହୋମ୍ ଡେଲିଭରି ସିଷ୍ଟମ ହିଁ ଅଛି।
ମୁଁ ତ ନିଜେ ପ୍ରତି ମାସ ଅନଲାଇନ୍ ପେମେଣ୍ଟ କରୁଛି, ଯୋଉଠି ନ ଆସିଲା ପରେ ବାଧ୍ୟ ହୋଇକି ମୁଁ ନିଜେ ଆସିକି ନେଇକି ଯାଏ।
ଆପଣମାନେ କାହିଁକି ଏଠି ଆସିକି ଜାମ୍ କରୁଛନ୍ତି, ମୁଁ ସେଇ କଥା ଭାବୁଛି। ଆପଣ ତ ଜାଣିବା ଶୁଣି, ଆପଣ ଜଣେ, ଆପଣ ବି ଜାଣିବା କି ତ ଆପଣ ବି ଆସୁଛନ୍ତି, ମୁଁ କ'ଣ କହିବି? ଆପଣ ବୁକିଂ କରିଦିଅନ୍ତୁ, ମୁଁ ଘରେ ନେଇକି ପହଞ୍ଚେଇବି। ଆପଣ ଆ ପୂର୍ବରୁ ହେଇଛି, ବିଗତ ଦିନରେ ହେଇଛି, ମୁଁ ଏବେ ଡେଲିଭରି ଦେଉଛି।
ବର୍ତ୍ତମାନ ତ KYC ହଉନି, KYC ଲୋକଙ୍କୁ ଫେରେଇ ଦେଉଛନ୍ତି ଆପଣ ସିଧା ରେସ୍ପନ୍ସ।
KYC ହେଉଛି, କିଏ ଜମା KYC କାହିଁ କାହା ଫେରାଇନି।
ଏବେ ଭିଡ଼ିଓ କରିଥିଲି ଯେ
କାଲି KYC jam ରହୁଛି ବୋଲି ମୁଁ କାଲି ସଣ୍ଡେ ଦିନ ବନ୍ଦ କରିଛି ଯେ ସଣ୍ଡେ ଦିନ କେବଳ KYC ହେବ। ଯେଉଁମାନେ ଧର ଯିଏ ଆସୁଛନ୍ତି, ଯିଏ ଜାଣିପାରୁନାହାନ୍ତି ପଳେଇ ଆସୁଛନ୍ତି, ତାକୁ କ'ଣ କରିବା? ଏଠି 2 ଜଣ ରହିବେ, 2 ଜଣ ଯିବେ ମାର୍କେଟ ଯିବେ, ଯାଇକି କଷ୍ଟମରଙ୍କର କରିବେ। ଏଇଆ ହେଉଛି କଥା ନା, ଆଉ କ'ଣ କୁହନ୍ତୁ? ଏଇଆ ତ କଥା ନା। ଆଉ ମୋବାଇଲରେ ନିଜେ ଆପଣ ସେଇଠି ଘରେ ବସିକି କରିପାରିବେ, ଆମଠି କିଛି ଆବଶ୍ୟକ ହିଁ ନାହିଁ। ସେ ଯେଉଁ ଆପ୍ ଅଛି ଗୋଟେ ଆପ୍ରେ ଆପଣ ନିଜେ ଡାଉନଲୋଡ଼୍ କରିକି ଆପଣ ସେଇଠି KYC କରିପାରିବେ। ଆମ ଯଦି ନ ଜାଣିପାରୁଛନ୍ତି, ଆମ ଛୁଆ ପଠେଇଦେବେ, ମୁଁ କହିଦେବି।
ସେ ଆପ୍ରେ ବିଭିନ୍ନ ତ୍ରୁଟି ବି ରହୁଛି।
ନାଇଁ, କ'ଣ କରିବା ତାକୁ? ତାକୁ କି ଆପ୍ ବାବଦରେ ମୁଁ କ'ଣ କହିପାରିବି?
ସେଥିପାଇଁ ତ ତମ ଅଫିସକୁ ଫୋନ୍ କଲେ ଆପଣ ରେସ୍ପନ୍ସ କରୁନାହାନ୍ତି ନା।
ଆଚ୍ଛା, ଆପଣଙ୍କର ଆପଣ କୁହନ୍ତୁ, ଏଇଠି ଏଇ 8 ଦିନ 10 ଦିନ ହେବ ଫୋନ୍ କାହାର ରିସିଭ୍ କରି ହେଉନି।
ଆପଣ କୁହନ୍ତୁ, କଳା ବଜାରୀ କରୁଛନ୍ତି କି ନାହିଁ?
କଳାବଜାରୀରେ ଯଦି ଆପଣଙ୍କୁ ମୁଁ ଗ୍ୟାସ୍ ନଦେଲି ଯଦି, ତାହେଲେ ଆଉ କଳାବଜାରୀ ଆଉ କାହାକୁ ନେଇକି କରିବି?
ଆପଣ ବାହାରେ ଦର
ଆପଣ ଦଉନାହାନ୍ତି, ଡାଇରେକ୍ଟ ଫେରେଇ ଦେଉଛନ୍ତି ଆଗକୁ।
ଆପଣ ସେ କଥା ଆପଣ କୁହନ୍ତୁ। ଆପଣ ସେଦିନ ଆପଣ ନିଜେ ଆପଣ କେତେ ସମୟ ରହିଲେ, ଆପଣ କେତେ ସମୟ ରହିଲେ, ଆପଣ ଦେଖିଛନ୍ତି ନିଜେ ପ୍ରାକ୍ଟିକାଲ ଆପଣ ଦେଖିଛନ୍ତି।
ଆପଣ କଷ୍ଟମର, ଆପଣ ଖାତା ଦିଆ ତଥାପି କହୁଛନ୍ତି ଦିଆଯିବନି ବୁକିଂ। ଯୋଉ ଲୋକମାନଙ୍କର ହଁ, ସେ ଭିଡ଼ିଓ ବି ଅଛି, ମୋ ପାଖରେ ବି ଅଛି।
ଆପଣ ମଧ୍ୟ ଭିଡ଼ିଓ କରିଥିଲେ ସେଦିନ, ଦେଖିଛନ୍ତି। ମୁଁ ଆପଣଙ୍କ ଆପଣ କହିଲେ ନା ମୁଁ ଭିଡ଼ିଓ ଦେଲି, ମୁଁ କହିଲି ନାଇଁ, ଆପଣ ପ୍ରାକ୍ଟିକାଲ ଏଇ ଜିନିଷ କରନ୍ତୁ। ଯେଉଁ ବୁକିଂ କରୁଛନ୍ତି କାହିଁକି 8 ଘଣ୍ଟା 4 ଘଣ୍ଟା ଏଟା କାହିଁ ଡିଲେ ହେଉଛି, ମୁଁ ଆପଣଙ୍କୁ କହିଛି।
ସେ କେୱାଇସିର ଦାୟିତ୍ୱ କାହାର? KYC ଦାୟିତ୍ୱ କାହାର? ଆପଣଙ୍କ ଦାୟିତ୍ୱ। ଯଦି ଆପଣ ଲୋକମାନେ ଜଣେଇବେନି ଆପଣଙ୍କ ଅସୁବିଧା ହେଇଛି, KYC କରନ୍ତୁ, ଲୋକ ଜାଣିବେ କେମିତି, ଆସିବେ କେମିତି KYC କରିବାକୁ?
ଆଜ୍ଞା, ନାଇଁ, KYC ନାଇଁ, ଆପଣ ଶୁଣନ୍ତୁ, KYC ପାଇଁ ମେସେଜ ଯାଇଛି ଆମ ଅଫିସରୁ।
କାହାକୁ କହିନାହାନ୍ତି ଆପଣ? କାହାକୁ କହିନାହାନ୍ତି? ସବୁ ଲୋକ ଶିକ୍ଷିତ ପାଠ ପଢିବା ଲୋକ ନାହାନ୍ତି।
ଆପଣ ଦେଖନ୍ତୁ, ଆପଣଙ୍କ ଆଜ୍ଞା କି କଥା କହୁଛନ୍ତି।
ସବୁ ଲୋକ ପାଠ ପଢିବା ଲୋକ ନା, ଶିକ୍ଷିତ ବି ନାହାନ୍ତି, ସେ କହିପାରିବେ ନାହିଁ। ଆପଣ ତାକୁ ଯେମିତି DOC code ମାଗୁଛନ୍ତି ସେଇଭଳି ଆପଣ ତ ମାଗିପାରିବେ।
ଆପଣ ଶୁଣନ୍ତୁ, ଏବେ କେହି ଅନକନସିୟସ୍ ମାନେ ଅନକନସିୟସ୍ କେହି ନାହାନ୍ତି, ଏବେ ସବୁ କନସିୟସ୍ ଲୋକ ହେଇଗଲେଣି ଯେ ଛୋଟ ମୋବାଇଲରେ ବି ସେ ମେସେଜ ଦେଖିକି ଜାଣିପାରୁଛନ୍ତି।
ଆପଣ ଆସିକି KYC କରିଦିଅନ୍ତୁ।
ମୋର ଆଜି ଡେଲିଭରି ହେଲେ ସିଏ ଜାଣିଛନ୍ତି ମୋ ଡେଲିଭରି ହେଲା, ଫୋନ୍ କରୁଛନ୍ତି ଯେ ଭାଇ ଆମର ଡେଲିଭରି ହେଲା, ଠିକ୍ ଅଛି, ଯାଇକି ତୁମର ପହଞ୍ଚିବ। ଏଇ ଜିନିଷ କଥା ହେଉଛି। ଆପଣ କହୁଛନ୍ତି ଯେ ଲୋକ ଜାଣିପାରୁନାହାନ୍ତି, ଲୋକ ବେଶୀ ଜାଣିଛନ୍ତି, ଆମଠୁ ଅଧିକ ବେଶୀ ଜାଣୁଛନ୍ତି।
ଆପଣ ଅଫିସ ନମ୍ବର ଫୋନ୍ ରିସିଭ୍ କରୁନାହାନ୍ତି, ଆପଣ ଲୋକ ଜଣେଇବେ କେମିତି?
କୁହ।
ଅଫିସ ନମ୍ବର ଲାଗୁନି ଆଜ୍ଞା।
ଅଫିସ୍ ନମ୍ବର ଲାଗୁନି, ଅଫିସ୍ ନମ୍ବର ନୁହଁ, ମୋ ନମ୍ବର। ସେଥିପାଇଁ ଅଫିସ୍ ନମ୍ବର ହେଉଛି ଆପଣଙ୍କର 9:30ରୁ 5:30 ପର୍ଯ୍ୟନ୍ତ ରିସିଭ୍ କରିବେ, ଆଉ ତାପରେ ଆପଣ ଫୋନ୍ କଲେ ଉଠେଇବେନି।
ନାଇଁ, ଆପଣ ତ ପର୍ସନାଲି ଆମେ ଆସିଲା ପରେ ବି ଆମେ ସେଇ ଯୋଉ ନମ୍ବର ଯୋଉ ଲେଖା ହେଇଛି ସେଠି ବି କଲ୍ କଲୁ, ଆପଣ କେହି ଉଠେଇଲେନି କ'ଣ ପାଇଁ?
ଆପଣ ପର୍ସନାଲ ନମ୍ବର ଦେଉନାହାନ୍ତି।
କେଉଁଟାରେ କହିଲେ?
ସେଇ ଯୋଉ ନମ୍ବର ଲେଖା ହେଇଛି 9437 ନମ୍ବର ଲେଖା ହେଇଛି। ହଁ, ବାସ୍,
9437606350, ସେଇଟା ସେଇ ନମ୍ବରଟା, ଏଇଟା ଅଫିସ୍ ନମ୍ବର।
ଅଫିସ ନମ୍ବର
କେହି ଉଠେଇଲେନି କ'ଣ ପାଇଁ?
ଆଉ ମୋ
ଆପଣ ତ କହିଲେ ଉଠେଇବେ 9:30ରୁ 5:30 ପର୍ଯ୍ୟନ୍ତ, କେହି କାହିଁ ଉଠେଇଲେ ନାହିଁ?
ଆଜ୍ଞା, ଆଚ୍ଛା, ଆପଣ ଶୁଣନ୍ତୁ, ଏଇ ଜିନିଷ ଯେଉଁ କରୁଛନ୍ତି ଏବେ ଆପଣଙ୍କର ସେଇଟା ଫୋନ୍ ରିସିଭ୍ କରିପାରୁନଥିବେ। ଯେଉଁ ଲୋକଙ୍କୁ ଫୋନ୍ କରିକି DACଟା ନେଲେ ତ ତାଙ୍କ ଘରକୁ ଯିବେ ଗ୍ୟାସ୍ଟା, ତ ସେଇ ଫୋନ୍ରୁ ସେ ଫୋନ୍ ଫାନ୍ କରୁଛନ୍ତି।
ଏ ଯୋଉ ବର୍ତ୍ତମାନ ହଁ,
ତ ଆପଣଙ୍କ ଫୋନ୍ ଯଦି ରିସିଭ୍ କରିବେ, ସିଏ ଆଉ ତାକୁ DAC ନେଇପାରିବେନି କି କାହାକୁ ଡେଲିଭରି ଦେଇପାରିବେନି। ଆପଣ କୁହନ୍ତୁ କେଉଁଟା କରିବା?
ଏ ଯୋଉ ସମସ୍ୟା ହେଇଛି କେତେ ଦିନ ଭିତରେ ଆପଣ ସମାଧାନ କରିବେ? ଯୋଉ KYC ସମସ୍ୟା ହଉ, ମୁଖ୍ୟ ହଉଛି KYC।
କହିପାରିବିନି। ଇଏ ଯେଉଁ KYC ସମସ୍ୟା, KYC ଖୁବ୍ ଯଥାଶୀଘ୍ର ମୁଁ କରିଦେବି, KYC ପାଇଁ ପ୍ରୋବ୍ଲେମ୍ ହେବନି।
KYC ପାଇଁ, ହଁ, KYC ପାଇଁ କେବଳ ହଉଛି ଲୋକ ବୁକିଂ କରିପାରୁନାହାନ୍ତି।
ଆପଣଙ୍କର KYC ସମସ୍ୟା ରହିବ ନାହିଁ।
ମୁଁ ନିଜେ ମୋ ନିଜର ବି KYC ଆପଣ କରିପାରୁନାହାନ୍ତି, ନିଜେ ବି phone response ବି ଦଉନାହାନ୍ତି।
ଆପଣ ଏବେ ସାଙ୍ଗେ ସାଙ୍ଗେ KYC କରିଦେବା, ଏବେ ସାଙ୍ଗେ ସାଙ୍ଗେ KYC କରିଦେବା, କିଛି ଅସୁବିଧା ନାହିଁ।
ମୁଁ 3 ଦିନ ଧରିକି ଆସି ଆପଣ ନିଜେ ଦେଖୁଛନ୍ତି।
ଆପଣ
4 ଦିନ ଧରିଲେ କରୁନଥିଲେ, ଆଜି ସାଙ୍ଗେ ସାଙ୍ଗେ କରିଦେବେ, ତାହେଲେ ଏଇଟା ସମ୍ଭବ କେମିତି ହବ ଆଜ୍ଞା?
ନାଇଁ, ଆପଣ ଯେଉଁଟା ଏଇ ଛୁଆଙ୍କୁ କହୁନାହାନ୍ତି, ସାଙ୍ଗେ ସାଙ୍ଗେ 2 ମିନିଟ୍ର କାମ KYC।
2 ମିନିଟ୍ରେ ଯଦି ହେଇଯାଉ, ତାହେଲେ ଲୋକ ସଂଖ୍ୟା ଲୋକ କାହିଁ ଏଠି ଗହଳି କରୁଛନ୍ତି?
ମ୍ୟାଡ଼ାମ
ଯେତେବେଳେ ଲିଙ୍କ ନ ରହିଲେ ତାକୁ କ'ଣ କରିପାରିବେ ଆପଣ କୁହନ୍ତୁ?
ଲୋକଙ୍କୁ ମିଛ କଥା ଲୋକ
40 କିଲୋମିଟର ସୁଜନପୁର ଜାଣିଥିବେ ତ ଆପଣ, ସୁଜନପୁର ଜାଣିଥିବେ। ନଣ୍ଡାଙ୍କ ଠାରୁ ମୁଁ ନେଇକି ନେଉଥିଲି। ମୋର ଫ୍ୟାମିଲି ଇସ୍ୟୁ ଥିଲା ବୋଲି ବର୍ଷା ହେଲାଣି ମୁଁ ଗ୍ୟାସ୍ ଉଠଉନଥିଲି। ସିଏ କହୁଛନ୍ତି ନଠୁଆବର, ମୁଁ ବାହାରେ ରହୁଛି। ଆଁ କହୁଛନ୍ତି ଅଫିସକି ଯିବାକୁ ପଡ଼ିବ। ଅଫିସକି ମୁଁ ଆସିଲି, ମ୍ୟାଡ଼ାମ ଏଇ ସାଙ୍ଗେ ସାଙ୍ଗେ ମନା କରୁଥିଲେ କେସ୍ ହେବନି, କାଲି ଆସିବେ। ଆପଣଙ୍କୁ ଦେଖିଲେ ବୋଲି କ୍ୟାସ୍ ଷ୍ଟାର୍ଟ ହେଇଗଲା। ହଁ, ଆ ଅର୍ଥ ଆପଣ କୁହନ୍ତୁ, ଆଉ ମୁଁ ଆଉ କିଛି କହିବିନି। ଏଇ 10-15 ମିନିଟ୍ ହେଲା ମୋ ଆଗରୁ ମୁଁ ଆମର ଯିଏ ଏଜେନ୍ସି ଆମକୁ ଯିଏ ଦେଉଥିଲା ତାକୁ ଆମେ ପଚାରିଲୁ, ସିଏ କହିଲା ଏଇଠିକି ନ ଗଲେ ହେଇପାରିବନି।
ମୁଁ ଆଇଲି ଆଜି ହେଇ ଆଇଛି।
ଆପଣ କେୱାଇସି କରିବା ପାଇଁ ମନା କରୁଥିଲେ?
ହଁ, ମନା କରୁଥିଲେ ଆମର ଯିଏ ନଣ୍ଡା ବାବୁ। ହଁ, ନଣ୍ଡା ବାବୁ, ଇଏ ନୁହେଁ।
ଏଇଠି କଥା ମୁଁ କହୁଛି।
ଏଇଠି ମ୍ୟାଡ଼ାମ୍ ମନା କଲେ ଆଜି ହବନି ବୋଲି, ଆପଣଙ୍କୁ ଦେଖିଲେ ବୋଲି ଷ୍ଟାର୍ଟ ହେଇଗଲା। ହଁ, ହେଇଗଲା। କିଏ ଅଛି, ଆପଣ ଯାହା ବୁଝନ୍ତୁ।
କେୱାଇସି ହେଇଯାଇଛି?
ହଁ, ହେଇଯାଇଛି।
ଗ୍ୟାସ୍ ନେଲେଣି?
ନା, କହୁଛନ୍ତି କେ OTP ଆସିଲେ ଯାଇକି ଦେବେ।
ମୋ କହିବା କଥା ହେଉଛି, ଜଣେ କୁହନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଲିଙ୍କ ନ ରହିଲେ କେୱାଇସିଟା କେମିତି ହେବ ଆପଣ କୁହନ୍ତୁ। ମୁଁ କହୁନି କିଛି, ଆପଣ କହୁନାହାନ୍ତି। କେୱାଇସିଟା ଲିଙ୍କ ଯଦି ରହିବ ସିନା ମୁଁ କରିପାରିବି। ଲିଙ୍କ ନ ରହିଲେ କ'ଣ କରିପାରିବି? ଲିଙ୍କ ଯଦି 2 ଦିନ ନ ରହିଲା, ମୁଁ 2 ଦିନ ବନ୍ଦ କରିପାରିବିନି। ଯଦି 2 ମିନିଟ୍ ପରେ ପୁଣି ଲିଙ୍କ ଆସିଗଲା, ପୁଣି କରିପାରିବି। ବର୍ତ୍ତମାନ ନାହିଁ, 2 ମିନିଟ୍, 2 ଘଣ୍ଟା, 2 ଦିନ କିଛି ତାକୁ କହିହେବନି। 2 ଦିନ ଟୋଟାଲ ରହିଲାନି ଲିଙ୍କ, ମୁଁ କାହାକୁ ଗ୍ୟାସ୍ ଗୋଟେ ବି ଡେଲିଭରି ଦେଇପାରିଲିନି କଷ୍ଟମର।
ଶୁଣନ୍ତୁ ସାର୍।
ମୋର ଶ୍ରୀକାନ୍ତ ବେହେରା, ମୋର ମର୍ଯାଦାପୁର ନାଥସାହି।
କ'ଣ ସମସ୍ୟା ହେଇଛନ୍ତି ଆପଣ ଗ୍ୟାସ୍ ସମସ୍ୟା?
2 ମାସ ତଳେ ଆମେ ଗ୍ୟାସ୍ ନେଇଥିଲୁ। ତାପରେ ଯେତେବେଳେ ଆମେ ବୁକିଂ ମାସେ ପରେ ଯେତେବେଳେ ବୁକିଂ କଲେ ବି ଲେଖୁଛି 4 ଆୱାର୍ସ ଏଗୋ। କିଛି ସମୟ ପରେ 4 ଆୱାର ପରେ ଫେର ଲେଖୁଛି 8 ଆୱାର ଏଗୋ, ଫେର ତାପରେ କଟିଯାଉଛି।
ଆପଣ କେତେ ବର୍ଷର କଷ୍ଟମର ଅଛନ୍ତି ଆପଣ?
4-5 ବର୍ଷ କଷ୍ଟମର ଆଜ୍ଞା ଆମେ।
ବର୍ତ୍ତମାନ ଗ୍ୟାସ୍ ଅଫିସ କ'ଣ କହୁଛନ୍ତି ଆପଣଙ୍କୁ?
ସେ ତ କିଛି କହୁନାହାନ୍ତି ଆଉ ତ ଚାରିକଡ଼ ଯାକ ତାଲା ପଡ଼ିଛି, ଆମେ କ'ଣ ପଚାରିବୁ କାହାକୁ ଏଠି?
ଆପଣ ଆସିଲେଣି?
2-3 ଥର ଆଇଲୁଣି ଆଜ୍ଞା।
Bureau report, Konark news 24।